ମମତା ଦିବ୍ୟ ଚେତନାର ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଆସନ୍ତୁ ମହିମା ସ୍ୱାମୀଙ୍କ ମାନବୀୟ ଲୀଳାର ଅନ୍ୟ ଏକ ଅଲୌକିକ ଘଟଣାକୁ ଶ୍ରବଣ କରିବା। ମହିମା ସ୍ୱାମୀ ପଥ ମଧ୍ୟରେ ଗମନ କରୁ କରୁ ଅନ୍ତର୍ଧ୍ୟାନ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ବିରାଜମାନ ହେବା କଥା। ମହିମା ସ୍ୱାମୀ ସୁଗର ଗ୍ରାମ ଆଶ୍ରମରୁ ଜକା ଖେଳକୁ ବିରାଜମାନ ହେବା ସମୟେ ଗହଣରେ ଅନେକ ଭକ୍ତ ସ୍ୱାମୀଙ୍କ ଚତୁଃପାର୍ଶ୍ୱରେ ବେଷ୍ଟିତ ହୋଇ ଗିନି ଖଞ୍ଜଣି ବଜାଇ ନାମ ଗାୟନ ପୂର୍ବକ ଘୋଡ଼ାଡିଆଁ ଗ୍ରାମ ପର୍ଯ୍ୟନ୍ତ ଗଲେ। ଘୋଡ଼ାଡିଆଁ ଠାରୁ ଜକା ପର୍ଯ୍ୟନ୍ତ ସହସ୍ର ସହସ୍ର ଲୋକ ପଥ ମଧ୍ୟରେ ସ୍ୱାମୀଙ୍କ ଦର୍ଶନାଭିଳାଷରେ ଅପେକ୍ଷା କରି ରହିଥାନ୍ତି। ଜକା ଆଶ୍ରମର ଚତୁଃପାର୍ଶ୍ୱରେ ଲୋକମାନେ 1 ମାଇଲ ଦୀର୍ଘ ପ୍ରସ୍ଥରେ ବ୍ୟାପି ରହିଥାନ୍ତି। ଏମନ୍ତ ସମୟେ ସ୍ୱାମୀ ଘୋଡ଼ାଡିଆଁ ଠାରୁ କେଉଁ ଭାବେ ଟୁଙ୍ଗି ଆଶ୍ରମକୁ ବିରାଜମାନ ହେଲେ, ତାହା ଗହଣରେ ଯାଇଥିବା ଭକ୍ତମାନେ ଓ ପୂର୍ବୋକ୍ତ ପଥ ମଧ୍ୟରେ ଥିବା ବ୍ୟକ୍ତିମାନେ କେହି ଦୃଷ୍ଟିଗୋଚର କରିପାରିଲେ ନାହିଁ। ଅଲେଖ ମହିମା ଶରଣ। ଲୋକମାନଙ୍କ ମଧ୍ୟରେ ଚହଳ ପଡ଼ିଲା ଯେ ଗୁରୁସ୍ୱାମୀ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। କିୟତ୍କ୍ଷଣ ପରେ ଆଶ୍ରମ ସମୀପରେ ଥିବା ବ୍ୟକ୍ତିମାନେ କହିଲେ, ମହିମା ସ୍ୱାମୀ ପୂର୍ବୋକ୍ତ 21 ହାତିଆ ଟୁଙ୍ଗିରେ ବିରାଜମାନ ଅଛନ୍ତି। ଘୋଡ଼ାଡିଆଁ ଠାରୁ ଉକ୍ତ ଆଶ୍ରମ ପ୍ରାୟ 2 କୋଶ ଅନ୍ତର ହେବ। ଉକ୍ତ ଦିନ ସେହି ଲୀଳାରେ ଅସଂଖ୍ୟ ଆଶ୍ଚର୍ଯ୍ୟ ଘଟଣାମାନ ଅନେକାନେକ ବ୍ୟକ୍ତି ପ୍ରତ୍ୟକ୍ଷ କରିଅଛନ୍ତି। ପୁନଶ୍ଚ ମହିମା ସ୍ୱାମୀଙ୍କ ଅନୁକମ୍ପାରୁ ଗୋବିନ୍ଦ ବାବାଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ପ୍ରତ୍ୟକ୍ଷ ହୋଇଅଛି। ଆସନ୍ତୁ ସେସବୁ ଅବଲୋକନ କରିବା। ମୃତ ଶବକୁ ଜୀବଦାନ। ବୌଦ୍ଧ ରାଜ୍ୟରେ ମହିମା ସ୍ୱାମୀ ଭ୍ରମଣ କରୁଥିବା ସମୟରେ ଗୋବିନ୍ଦ ବାବା ଗହଣରେ ଥାଆନ୍ତି। ଏକ ସମୟରେ ଗୋଟିଏ ଗ୍ରାମ ନିକଟବର୍ତ୍ତୀ ଆମ୍ବ ବଗିଚା ମଧ୍ୟରେ ସ୍ୱାମୀ ବିଜେ କରିଥିଲେ। ଗୁରୁସ୍ୱାମୀ ଗୋବିନ୍ଦ ବାବାକୁ ଆଜ୍ଞା ଦେଲେ, ତୁମ୍ଭେ ଗ୍ରାମକୁ ଯାଇ ଧୁନି କାଷ୍ଠ ମାଗି ଆଣ। ସ୍ୱାମୀଙ୍କ ଆଦେଶ ମତେ ଗୋବିନ୍ଦ ବାବା ଗ୍ରାମାଭିମୁଖେ ଯାତ୍ରା କରିବା ସମୟରେ ପଥ ମଧ୍ୟରେ କାଷ୍ଠ ଗାଡ଼ି ଆସୁଥିବାର ଦେଖି ଜିଜ୍ଞାସା କଲେ, ତୁମ୍ଭେମାନେ କାଷ୍ଠ କେଉଁଆଡ଼େ ନେଉଅଛ? ସେମାନେ କହିଲେ, ଆମ୍ଭର ଗ୍ରାମରେ ମଦନ ନାମକ ଏକ ବ୍ୟକ୍ତି ମୃତ ହୋଇଅଛି। ଏଣୁ ତାର ଶବ ଦହନ ନିମନ୍ତେ କାଷ୍ଠ ନେଉଅଛୁ। ବାବା ଏତଦ୍ ବାକ୍ୟ ଶ୍ରବଣ କରି ଆଜ୍ଞା କଲେ, ଏହି କାଷ୍ଠ ମଧ୍ୟରୁ ଧୁନି ନିମିତ୍ତ କିଛି ଦିଅ। ସେମାନେ କହିଲେ, ଆପଣ ଗ୍ରାମକୁ ଗମନ କରି କାଷ୍ଠ ଆଣନ୍ତୁ। ଏପରି କାଷ୍ଠ ଅନ୍ୟ କାହାକୁ ଦିଆଯାଏ ନାହିଁ। ବାବା ସେ ବାକ୍ୟ ଶ୍ରବଣ କରି ଆଜ୍ଞା କଲେ, ତୁମ୍ଭେମାନେ ବୃଥାରେ ଏ କାଷ୍ଠ ଘେନି ଯାଉଅଛ। ମଦନ ଦେହତ୍ୟାଗ କରିନାହିଁ। ଏପରି ବାକ୍ୟ ଶ୍ରବଣ କରି ସେ ଲୋକମାନେ ବାବା ଭ୍ରମରେ ଏପରି ବାକ୍ୟ ପ୍ରକାଶ କରୁଅଛନ୍ତି ବୋଲି ବୋଧ କଲେ। ତାହା ଗୋବିନ୍ଦ ବାବା ଜାଣିପାରି ଆଜ୍ଞା କଲେ, ତୁମ୍ଭେ ଆମ୍ଭ କଥା ଅବିଶ୍ୱାସ କରୁଅଛ କି? ପ୍ରତ୍ୟକ୍ଷରେ ଜଣାପଡ଼ିବ। ତହୁଁ ସେ ଲୋକମାନେ ବାବାଙ୍କ ପଶ୍ଚାତ୍ ଗ୍ରାମାଭିମୁଖେ ଗମନ କରି ମୃତ ଶବ ନିକଟରେ ପ୍ରବେଶ କଲେ। ମୃତ ଶବ ଦହନ ଉଦ୍ୟତ ବ୍ୟକ୍ତିଙ୍କୁ ବାବା ଆଦେଶ କଲେ, ତୁମ୍ଭେମାନେ ଭ୍ରମବଶତଃ ଜୀବିତ ବ୍ୟକ୍ତିକୁ ମୃତ ଜ୍ଞାନ କରି ଦହନ କରିବା ନିମିତ୍ତ ନେଇଯାଉଅଛ। ସେମାନେ କହିଲେ, ଆମେ ପ୍ରକୃତରେ ଶବ ନେଇଯାଉଅଛୁ। ଆପଣଙ୍କର ଏ ସମୟରେ ବାକ୍ୟାଳାପ କରିବା ଅନୁଚିତ। ବାବା ଆଜ୍ଞା କଲେ, ଆମ୍ଭର ବାକ୍ୟ ଉଚିତ କି ଅନୁଚିତ ତାହା ଶବକୁ ଭୂମିରେ ରଖି ପ୍ରତ୍ୟକ୍ଷରେ ଦେଖିଲେ ଜଣାପଡ଼ିବ। ସେମାନେ ସନ୍ଦେହାନ୍ୱିତ ହୋଇ ଶବକୁ ଭୂମିରେ ରଖି ଶଯ୍ୟାବରଣ ଖୋଲିଦେଲେ। ଗୋବିନ୍ଦ ବାବା ମୃତ ବ୍ୟକ୍ତିର ନାମ ଧରି ଉଚ୍ଚ ସ୍ୱରରେ ଡାକିଲେ। ସେ କିଛି ଶବ୍ଦ ନ କରିବାରୁ ଉପସ୍ଥିତ ଲୋକମାନେ ଉପହାସ କରିବାକୁ ଲାଗିଲେ। ତାହାପରେ ବାବା ଅଲେଖ ବ୍ରହ୍ମନାମ ସ୍ମରଣ କରି ଗୁରୁ ବ୍ରହ୍ମ ମହିମା ଅଲେଖ ନାମ ଉଚ୍ଚ ସ୍ୱରରେ ଉଚ୍ଚାରଣ ପୂର୍ବକ ମୃତ ବ୍ୟକ୍ତିର ମସ୍ତକରେ ତ୍ରିବାର ହସ୍ତ ମାରି ଉଠ ଉଠ ବୋଲି ଆଜ୍ଞା ଦେଲେ। ମଦନ ତତ୍କ୍ଷଣାତ୍ ନିଦରୁ ଉଠିଲା ପରି ବାବାଙ୍କ ଚରଣ ତଳେ ଦଣ୍ଡ ପ୍ରଣାମ କଲା। ଏପରି ଐଶ୍ୱରିକ ଶକ୍ତି ଦେଖି ଉପସ୍ଥିତ ଲୋକ ସକଳ ଚମତ୍କୃତ ହୋଇ ବାବାଙ୍କୁ ଦଣ୍ଡ ପ୍ରଣାମ କଲେ।
କ୍ରମେ କ୍ରମେ ଜନସମାଜରେ ଏହି ଘଟଣା ବ୍ୟାପିଗଲା। ଏଣେ ମହିମା ସ୍ୱାମୀ ଅନ୍ତରରେ ଏ ବିଷୟ ଜାଣିପାରି ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ ନିମିତ୍ତ ଉଦ୍ୟତ ହୋଇ ଦଣ୍ଡାୟମାନ ହୋଇଅଛନ୍ତି। ଏମନ୍ତ ସମୟେ ଗୋବିନ୍ଦ ବାବା ଫେରିଆସି ଗୁରୁସ୍ୱାମୀଙ୍କ ଚରଣ ତଳେ ସାଷ୍ଟାଙ୍ଗ ଶରଣ ଗଲେ। ଆଉ ମଧ୍ୟ ତାଙ୍କ ପଶ୍ଚାତରେ ଲୋକ ସକଳ ସମବେତ ହୋଇ ଆସିଥାନ୍ତି। ମହିମା ସ୍ୱାମୀ ଗୋବିନ୍ଦ ବାବାକୁ ଆଜ୍ଞା କଲେ, ହେ ଗୋବିନ୍ଦେ, ତୁମ୍ଭେ ଯେଉଁ ଘଟଣା ଘଟାଇଲ ତଦ୍ୱାରା ତୁମ୍ଭଙ୍କୁ ଲୋକମାନେ ଅସ୍ଥିର କରାଇଦେବେ। ଏହା କହି ସେ ସ୍ଥାନ ଛାଡ଼ି ଗୁରୁ ଶିଷ୍ୟ ଅନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ସିଦ୍ଧ ଗୋବିନ୍ଦ ବାବାଙ୍କର ଜଳରେ ଗମନ। ଗୋବିନ୍ଦ ବାବା ପୂର୍ବୋକ୍ତ ବୌଦ୍ଧ ରାଜ୍ୟ ବଲାସିଙ୍ଗା ଗ୍ରାମରେ ଉପସ୍ଥିତ ହୋଇ ବହୁ ସଂଖ୍ୟକ ଲୋକଙ୍କୁ ମହିମା ଧର୍ମର ଉପଦେଶ ଦେଇ ଉକ୍ତ ପ୍ରଦେଶରେ ଭ୍ରମଣ କରୁଥାନ୍ତି। ସେ ଦେଶର ରାଜା ପ୍ରଜା ତାଙ୍କର ଆଶ୍ଚର୍ଯ୍ୟ ଘଟଣା ଜାଣିପାରି ତାହାଙ୍କୁ ସିଦ୍ଧ ପୁରୁଷ ବୋଲି ବିଶ୍ୱାସ କରି ଆଦର ସମ୍ମାନ କରୁଥାନ୍ତି। ବଲାସିଙ୍ଗା ଗ୍ରାମର ଭକ୍ତମାନେ ତାଙ୍କ ଗ୍ରାମର ପଶ୍ଚିମ ଓ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଏକ ଟୁଙ୍ଗି ଆଶ୍ରମ ନିର୍ମାଣ କରାଇଲେ। ଉକ୍ତ ଟୁଙ୍ଗିରେ ବାବା ସାମୟିକ ବିଶ୍ରାମ କରୁଥାନ୍ତି। ଦୈବ ଯୋଗେ ନଦୀର ଅପର ପାର୍ଶ୍ୱକୁ ଭ୍ରମଣ ନିମିତ୍ତ ବାବା ବିରାଜମାନ କରିଥିଲେ। ପୁନଶ୍ଚ ଉକ୍ତ ଆଶ୍ରମକୁ ଫେରିଆସିବା ସମୟରେ ନଦୀଘାଟରେ ଉପସ୍ଥିତ ହୋଇ ବାବା ଦେଖିଲେ ଯେ ସେଦିନ ଭୀଷଣ ବନ୍ୟା ଯୋଗେ ନାବ କିମ୍ବା ନାବିକର ପତ୍ତା ମିଳିଲା ନାହିଁ। ସଲିଳପୂର୍ଣ୍ଣ ତୀବ୍ର ତରଙ୍ଗମାଳା ନିରୀକ୍ଷଣ କରି ତାହାଙ୍କ ମନରେ ଏକ ଅପୂର୍ବ ଆନନ୍ଦ ଆବିର୍ଭୂତ ହେଲା ଏବଂ ମହିମା ସ୍ୱାମୀଙ୍କର ଅନୁକମ୍ପାରେ ସେ ତାଙ୍କ ଶରୀରକୁ ପରିବର୍ତ୍ତନ କରି ବାଳକ ରୂପରେ ପରିଣତ ହେଲେ। ତଦନନ୍ତର ବାରିପୂର୍ଣ୍ଣ ନଦୀରେ ପଦନିକ୍ଷେପ ପୂର୍ବକ ଗମନ କରିବା ସମୟରେ ପୂର୍ବୋକ୍ତ ଗ୍ରାମର ସ୍ତ୍ରୀ ଲୋକମାନେ ସ୍ନାନ ନିମିତ୍ତ ନଦୀ କୂଳରେ ଉପସ୍ଥିତ ହୋଇ ଦେଖିଲେ ଯେ ନଦୀ ଜଳସ୍ରୋତରେ ଏକ ଅପୂର୍ବ ବାଳକ ଅନାଥ ଭାବରେ ଭାସି ଆସୁଅଛି। ସେମାନେ ହାହାକାର କଲେ। ଏଣେ ଗୋବିନ୍ଦ ବାବା କୂଳ ସମୀପକୁ କିଛି ଦୂର ଯାଇ ହେ ମା, ହେ ମା ବୋଲି ଚିତ୍କାର କରିବାରୁ ସ୍ତ୍ରୀଗଣ ଜଳ ମଧ୍ୟକୁ ଆସି ହସ୍ତଦ୍ୱାରା ତାଙ୍କୁ ଉତ୍ତୋଳନ କରି ସ୍ଥଳ ଦେଶରେ ଉଭା କରାଇଲେ। ବାବାଙ୍କ ପଦଭୂମି ସ୍ପର୍ଶ କଲା ମାତ୍ରେ ସେ ପୂର୍ବବତ୍ ସ୍ୱଶରୀର ଧାରଣ କଲେ। ବାବା ଆଜ୍ଞା କଲେ, ମୁଁ ସନ୍ତୋଷ ରୂପେ ଭିକ୍ଷା କରିନାହିଁ। ତୁମ୍ଭେମାନେ ଶୀଘ୍ର ହୋଇ ଆସ, ଆମ୍ଭକୁ ଅନ୍ନ ଭିକ୍ଷା ଦେବ। ଏହିପରି ଆଜ୍ଞା କରି ସେ ଗ୍ରାମକୁ ଆଗମନ କଲେ ଏବଂ ଗ୍ରାମବାସୀମାନେ ଏହି ଆଶ୍ଚର୍ଯ୍ୟ ଘଟଣା ଶୁଣି ତାହାଙ୍କଠାରେ ଐଶ୍ୱରିକ ଶକ୍ତି ଥିବା ବିଶ୍ୱାସ କରି ତାହାଙ୍କ ସେବା ପୂଜାରେ ନିଯୁକ୍ତ ରହିଲେ। ଗୋବିନ୍ଦ ବାବାଙ୍କର ପରକାୟରେ ପ୍ରବେଶ। ପୁରୀ ଜିଲ୍ଲାରେ ଭ୍ରମଣ କରୁଥିବା ସମୟରେ ଦାରୁଠେଙ୍ଗ ଗ୍ରାମରେ ଗୋବିନ୍ଦ ବାବା ଦିନେ ଉପସ୍ଥିତ ହେଲେ। ଗ୍ରାମ ମଧ୍ୟକୁ ଯାଇ ଦେଖିଲେ ଯେ ବଢ଼େଇ ଶାଳରେ ଏକ ଶ୍ୱାନ ମୃତ ହୋଇ ସେହି ଗୃହ ମଧ୍ୟରେ ପଡ଼ିଅଛି। ବାବା ଗ୍ରାମବାସୀମାନଙ୍କୁ କହିଲେ, ତୁମ୍ଭେମାନେ ଏ ଶ୍ୱାନର ଶବକୁ ଏ ସ୍ଥାନରୁ ବାହାରକୁ ନେଇଯାଅ। ସେମାନେ କହିଲେ, ଆମ୍ଭେ କିପରି ତାହାକୁ ସ୍ପର୍ଶ କରିବୁ? ମେହେନ୍ତର ଆସିଲେ ତାହାକୁ ବାହାର କରିନେବ। ଏଥିପୂର୍ବରୁ ବାବା ସମୟ ସମୟ ଆସି ସେହି ସ୍ଥାନରେ ବିରାଜମାନ କରନ୍ତି। ତେଣୁ ବାବା ଏକ ସ୍ଥାନରେ ଶୟନ କରି ଶ୍ୱାନ ଘଟରେ ପ୍ରବେଶ କଲେ। ତତ୍କ୍ଷଣାତ୍ ଶ୍ୱାନ ସେ ସ୍ଥାନରୁ ଉଠିଯାଇ ଅନ୍ୟ ସ୍ଥାନରେ ଢଳି ପଡ଼ିଲା। ତତ୍ପରେ ବାବା ଉତ୍ଥିତ ହୋଇ ପୂର୍ବୋକ୍ତ ସ୍ଥାନରେ ଉପସ୍ଥିତ ହେଲେ। ଏ ବିଷୟ ଗ୍ରାମବାସୀମାନେ ପ୍ରତ୍ୟକ୍ଷ କରି ବାବାଙ୍କୁ ସ୍ୱୟଂ ଈଶ୍ୱର ପୁରୁଷ ବୋଲି ଭାବି ତାହାଙ୍କ ଆଜ୍ଞାରେ ନିଯୁକ୍ତ ହେଲେ। ଆଉ ମଧ୍ୟ ଉକ୍ତ ଗ୍ରାମ ଏବଂ ଉକ୍ତ ପ୍ରଦେଶରେ ଅନେକାନେକ ଆଶ୍ଚର୍ଯ୍ୟ ଘଟଣା ଲୋକମାନେ ପ୍ରତ୍ୟକ୍ଷ କରିଥିବା ପ୍ରମାଣ ମିଳେ। ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଭକ୍ତମାନେ ବିଶ୍ୱାସ କରନ୍ତି, ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟ ଗୋବିନ୍ଦ ବାବା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟ ଜଗନ୍ନାଥ ମହାପ୍ରଭୁ ହୋଇଥିଲେ। ଏ କଥା ମହିମା ଧର୍ମାବଲମ୍ବୀ ଲୋକମାନେ ବିଶ୍ୱାସ କରନ୍ତି। ଆଜି ଏଇଠି କାର୍ଯ୍ୟକ୍ରମକୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହୋଇଥିବ। ଅଲେଖ ମହିମା ଶରଣ, ଜଗତର କଲ୍ୟାଣ ହଉ।